ନୀଳଗିରି ଥାନା ମିତ୍ରପୁର ମର୍ଦ୍ଦରାଜପୁର ଛକରେ ଗୁଳିମାଡ଼। ଗ୍ୟାରେଜ ମାଲିକଙ୍କୁ ଗୁଳି କରି ହତ୍ୟା କଲେ ଅଭିଯୁକ୍ତ। ହତ୍ୟାର କାରଣ ଅସ୍ପଷ୍ଟ। ପୋଲିସର ଏବେ ତଦନ୍ତ ଜାରି ରହିଛି। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ସୂଚନା ପହଞ୍ଚୁଛି, ନୀଳଗିରି ଥାନା ମିତ୍ରପୁର ମର୍ଦ୍ଦରାଜପୁର ଛକରେ ଗୁଳିମାଡ଼ ହୋଇଥିବା ସୂଚନା ରହୁଛି। ଗ୍ୟାରେଜ ମାଲିକଙ୍କୁ ଗୁଳି କରାଯାଇଛି ଏବଂ ଗୁଳି କରି ହତ୍ୟା କରିଛି ଅଭିଯୁକ୍ତ ଏବଂ ହତ୍ୟାର କାରଣ କ'ଣ ରହିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ଅସ୍ପଷ୍ଟ ରହିଛି। କିନ୍ତୁ ପୋଲିସ ଏ ଘଟଣାକୁ ନେଇ ଏବେ ବି ତଦନ୍ତ ଜାରି ରଖିଛି। କାରଣ କେଉଁ କାରଣକୁ ନେଇ ଅଭିଯୁକ୍ତ ଜଣକ ଗୁଳିମାଡ଼ କରି ହତ୍ୟା କରିଛି, ସେ ନେଇ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି ଏବଂ କାରଣ ଖୋଜୁଛି। ତେବେ ଏ ଘଟଣା ନୀଳଗିରି ଥାନା ମିତ୍ରପୁର ମର୍ଦ୍ଦରାଜପୁର ଛକରେ ଘଟିଥିବା ସୂଚନା ରହୁଛି। ଗୁଳି ମାଡ଼ କରାଯାଇଛି ଏବଂ ଗ୍ୟାରେଜ ମାଲିକଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ସୂଚନା ରହୁଛି। ହତ୍ୟାର କାରଣ ଯଦିଓ ଜଣାପଡ଼ିନାହିଁ, କିନ୍ତୁ ପୋଲିସର ତଦନ୍ତ ଜାରି ରହିଥିବା ନେଇ କୁହାଯାଉଛି ଏବଂ ଅଧିକ ତଦନ୍ତ ପରେ ଏ ପୁରା ଘଟଣାର ପର୍ଦ୍ଦାଫାଶ ହେବ ଏବଂ କେଉଁ କାରଣକୁ ନେଇ ଗ୍ୟାରେଜ ମାଲିକଙ୍କୁ ଟାର୍ଗେଟ କରିଲା ଅଭିଯୁକ୍ତ ଏବଂ ତାଙ୍କୁ ଗୁଳି କରି ହତ୍ୟା କରିଛି, ସେ ନେଇ ପୋଲିସ ତଦନ୍ତ ପରେ ହିଁ ଏହା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ହତ୍ୟାର କାରଣ ଯଦିଓ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କିନ୍ତୁ କ'ଣ ରହିଥାଇପାରେ, ପୂର୍ବ ଶତ୍ରୁତା ନା ଆଉ କିଛି କାରଣ ରହିଛି ଯେଉଁଥିପାଇଁ କି ଗ୍ୟାରେଜ ମାଲିକଙ୍କୁ ଅଭିଯୁକ୍ତ ଜଣକ ଗୁଳି ମାରି ହତ୍ୟା କରିଛି। ଅଧିକ ସୂଚନା ନେବା ଆମ ସହିତ ଯୋଡ଼ି ହେଉଛନ୍ତି ନୀଳଗିରି ରିପୋର୍ଟର ସୁକାନ୍ତ ଦାସ ଅଛନ୍ତି। ସୁକାନ୍ତ, କ'ଣ ଅଧିକ ସୂଚନା ଏ ବାବଦରେ ରହୁଛି ଏବଂ ଗ୍ୟାରେଜ ମାଲିକଙ୍କୁ କାହିଁକି ଗୁଳି କରାଯାଇଛି, ତାଙ୍କୁ କାହିଁକି ହତ୍ୟା କରାଗଲା, ପୋଲିସର କ'ଣ ପ୍ରାଥମିକ ତଦନ୍ତ କ'ଣ କହୁଛି?
କହୁଛନ୍ତି ଗୁଳି ମାରା ହେଇଛି କହୁଛନ୍ତି। ମାରି ଦେଇଥିବ, କିସ କରିଥିବ, ନହେଲେ ମୋର ତ ସେରକମ କିଛି ବାପ ପୁଅର କି ସ୍ୱାମୀ ସ୍ତ୍ରୀର ଆମର ତ ନାହିଁ।
ପୁଣି ଥରେ ଆମେ ଯୋଡ଼ି ହେବା ପାଇଁ ଚେଷ୍ଟା କରିବା, କିନ୍ତୁ ସେ ଖବରଟି ଆଉ ଥରେ ଜଣାଇ ରଖିବା ପାଇଁ ଚାହିଁବି। ନୀଳଗିରି ଥାନା ମିତ୍ରପୁର ମର୍ଦ୍ଦରାଜପୁର ଛକରେ ଗୁଳିମାଡ଼ ହୋଇଛି ଏବଂ ଗୁଳିମାଡ଼ରେ ଜଣେ ଗ୍ୟାରେଜ ମାଲିକଙ୍କର ସେଠି ମୃତ୍ୟୁ ହୋଇଛି। କାରଣ ଗ୍ୟାରେଜ ମାଲିକଙ୍କୁ ଟାର୍ଗେଟ କରିଥିଲା ଅଭିଯୁକ୍ତ, ତାଙ୍କୁ ଗୁଳି କରି ହତ୍ୟା କରିଥିବା ନେଇ ସୂଚନା ରହୁଛି। ଏବଂ ହତ୍ୟା କେଉଁ କାରଣକୁ ନେଇ, ଅଭିଯୁକ୍ତ ଜଣକ କେଉଁ କାରଣକୁ ନେଇ ଗୁଳି କରିଛି ଅର୍ଥାତ୍ ତାଙ୍କୁ ହତ୍ୟା କରିଛି, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ପୋଲିସ ଏ ଘଟଣାରେ ଅଧିକ ତଦନ୍ତ ଆରମ୍ଭ କରିଛି ଏବଂ ଅଭିଯୁକ୍ତକୁ ମଧ୍ୟ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି, ପୁଣି ଥରେ ଯୋଡ଼ି ହେବା ପାଇଁ ଚାହିଁବି, ସୁକାନ୍ତ ଦାସ ନୀଳଗିରି ରିପୋର୍ଟର ଅଛନ୍ତି। ସୁକାନ୍ତ, କ'ଣ ସୂଚନା ଏ ବାବଦରେ ଅଧିକ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଏ ଘଟଣାଟି କହିବା, ଯାହା ପ୍ରତ୍ୟକ୍ଷଦର୍ଶୀ ଏବଂ ଯାହା ପରିବାର ଲୋକ ଯାହା ବର୍ତ୍ତମାନ ଅଭିଯୋଗ କରୁଛନ୍ତି, ତାଙ୍କର ସେମିତି କିଛି ଯୋଉ ଯୁବକଙ୍କୁ ହତ୍ୟା କରାଯାଇଛି ସେମିତି କିଛି ତାଙ୍କର କେହି ଶତ୍ରୁତା ନଥିବା ଯାହା ତାଙ୍କର ବାପା କହୁଛନ୍ତି। କିନ୍ତୁ ପାରିପାର୍ଶ୍ୱ ଯାହା ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଅଛନ୍ତି ସେମାନଙ୍କ କହିବା କଥା 4-5 ଜଣ ଯୁବକ ଆସି ତାଙ୍କ ସହିତ କଣ ଗ୍ୟାରେଜ ସାମ୍ନାରେ ଝଗଡା କରିବା, ଝଗଡା ପରେ ଏସବୁ ଯୋଉ ତାଙ୍କୁ ପୁଣି ଗୁଳି କରି ହତ୍ୟା କରିଥିବା କଥା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। କିନ୍ତୁ ଦେଖନ୍ତୁ, ନୀଳଗିରି ଦିନକୁ ଦିନ ବଢି ଚାଲିଛି, କେତେବେଳେ କିଏ ଡ୍ରଗ୍ସ ବେପାରୀ ଏସବୁ ବଢି ଚାଲିଛି। ୟାକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ତଦନ୍ତର ପୁରା ପୋଲିସ।
ଓକେ ସୁକାନ୍ତ, କିନ୍ତୁ ଅଭିଯୁକ୍ତ ଜଣକୁ ଧରିବା ପାଇଁ ପୋଲିସ କିଭଳି ଚେଷ୍ଟା ଚଳାଇଛି?
ପୋଲିସ ଦେଖନ୍ତୁ, ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। କିଭଳି ଭାବରେ ଘଟଣା ଘଟିଲା, କୋଉ ତାର ପ୍ରାରମ୍ଭିକ ଇଏରୁ ତଦନ୍ତ ଚଳାଇଛି, କିନ୍ତୁ ଅଭିଯୁକ୍ତକୁ ଏପର୍ଯ୍ୟନ୍ତ କିଏ ବୋଲି ସ୍ପଷ୍ଟ ଜଣାପଡିନାହିଁ। ତ ପରବର୍ତ୍ତୀ ଷ୍ଟେପରେ ଜଣା ପଡିଯିବ କି ଅଭିଯୁକ୍ତ କିଏ, କଣ ପାଇଁ ଘଟଣା ଘଟିଲା, ଏଭଳି ଘଟଣା ଘଟିଲା, ପରବର୍ତ୍ତୀ ଷ୍ଟେପରେ ଜଣା ପଡିଯିବ।
ପ୍ରତ୍ୟକ୍ଷଦର୍ଶୀଙ୍କୁ ଅଧିକ ପଚରାଉଚରା କରି ଏ ସମ୍ପର୍କରେ ତଥ୍ୟ ଓଗାଳିବା ପାଇଁ ଚେଷ୍ଟା କରୁଛି ପୋଲିସ। ଇଏ ନୀଳଗିରିରୁ ଯେତେବେଳେ ଘଟଣା ସାମ୍ନାକୁ ଆସିଛି, ଏବେ ଗ୍ୟାରେଜ ମାଲିକଙ୍କୁ ହିଁ ଅଭିଯୁକ୍ତ ଜଣକ ଟାର୍ଗେଟ କରି ଗୁଳି ମାରି ହତ୍ୟା କରାଯାଇଥିବା ସୂଚନା ରହୁଛି। ଏ ଘଟଣା ନୀଳଗିରି ଥାନା ମିତ୍ରପୁର ମର୍ଦ୍ଦରାଜପୁର ଛକରେ ଘଟିଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ସୁକାନ୍ତ, ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।